Hello dear learners, in this video we are going to learn some structural sentences which helps you a lot in spoken English. And if you want to strong in English, then you have to learn structural sentences like this. So must watch the video till the end. Okay, so let's begin today's class. So first structure ଆମେ ଜାଣିବା, ଯେମିତିକି ଡେରି ହେଉ ପଛେ ତୁମେ ଆଜି ଆସ, ଡେରି ହେଉ ପଛେ ଆମେ ନିଶ୍ଚୟ ଯିବୁ। ତାହେଲେ ଏଠି ଆମର କମନ ଗୋଟେ ୱାର୍ଡ କଣ ଆସୁଛି ନା ଡେରି ହେଉ ପଛେ। ଆଣ୍ଡ ସେଥିପାଇଁ ଆମେ କୋଉ ଷ୍ଟ୍ରକ୍ଚର, ତାର ଷ୍ଟ୍ରକ୍ଚର କଣ ରହିଛି ନା "It's okay even if late." It's okay even if late. ଏଇ ଷ୍ଟ୍ରକ୍ଚର ଆମେ ୟୁଜ୍ କରିବା ଆଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ସେଣ୍ଟେନ୍ସ ଯାହା ଥିବ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ଆଜ୍ ଇଟ୍ ଇଜ୍ ରହିବ। ଓକେ, ଯେମିତି କହିବା କି ଡେରି ହେଉ ପଛେ ତୁମେ ଆଜି ଆସ। ଷ୍ଟାର୍ଟିଂରେ ଆମର ଷ୍ଟ୍ରକ୍ଚର ଦେଇଛି କି ଡେରି ହେଉ ପଛେ, ତ ଆମେ ୟୁଜ୍ କରିବା କଣ ନା "It's okay even if late, but"। ତାପରେ ଆମେ ବଟ୍ ୟୁଜ୍ କରିବା, କାହିଁକି ନା ଆମେ ଓଡ଼ିଆରେ ସେଣ୍ଟେନ୍ସ ଆମେ ଏମିତି କହିଥାଉ ନା କି ଡେରି ହେଉ ପଛେ କିନ୍ତୁ ତୁମେ ଆଜି ଆସ। ତ ସେଇ କିନ୍ତୁ ଆମେ କହୁ କି ନ କହୁ, ବଟ୍ ଇଂଲିଶରେ ଯେତେବେଳେ ଆମେ ସେଣ୍ଟେନ୍ସ କହିବା ସେଠି ଆମେ ବଟ୍ ୱାର୍ଡ ନିହାତି ୟୁଜ୍ କରିବା। It's okay even if late, but you come today. ତୁମେ ଆଜି ଆସ, but you come today. ସେମିତି କହିବା ଡେରି ହେଉ ପଛେ ଆମେ ନିଶ୍ଚୟ ଯିବୁ। It's okay even if late, but we must go. But word use କରିବା। It's okay even if late ପରେ ଆମେ ବଟ୍ ୱାର୍ଡ ୟୁଜ୍ କରିବା। Okay, but we must go. ସେମିତି କହିବା ଡେରି ହେଉ ପଛେ ସେ ଅନୁତାପ୍ତ କଲା। It's okay even if late, but she regretted, or it's okay even if late, but he regretted. ଡେରି ହେଉ ପଛେ ମୋତେ ଫୋନ କରିବ। It's okay even if late, but you will call me. Okay, it's okay even if late, but you will call me. ଡେରି ହେଉ ପଛେ ମୋତେ କଲ୍ କରିବ। ତ ଆଉ ଗୋଟେ ସେଣ୍ଟେନ୍ସ ଅଛି କି ଡେରି ହେଉ ପଛେ ସେ ରାଜି ହେଇଗଲା। ଡେରି ହେଉ ପଛେ ସେ ରାଜି ହେଇଗଲା। This sentence is for you, try to translate it. Okay, next structure ଦେଖିବା। ମୋ କଥା ଲେଖିକି ରଖ, ସେ ଏଠାକୁ ଆସିବନି। ଏମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ ନା ଡେ ଟୁ ଡେ କନଭରସେସନରେ କି ମୁଁ ଯାହା କହୁଛି ଦେଖିବ ସେହା ହିଁ ହବ, ଲେଖିକି ରଖ ମୋ କଥା, ସେ ଏଠାକୁ ଆସିବନି। ତ ଏଥିପାଇଁ ଆମେ କୋଉ ଫ୍ରେଜ୍ ୟୁଜ୍ କରିବା ବା ଷ୍ଟ୍ରକ୍ଚର କଣ ରହିଛି କି ମୋ କଥା ଲେଖିକି ରଖ, ବା କହିବା କି ମୋ କଥା ଲେଖିକି ରଖ, ସେ କେବେ ସୁଧରିବନି। ବା ଖାଲି ବି ଆମେ କହିପାରିବା କି ଲେଖିକି ରଖ, ତୁମେ ଇଂରାଜୀ ଶିଖିଯିବ, ନିଶ୍ଚୟ ଶିଖିଯିବ। ଓକେ, ଏଥିପାଇଁ ଆମେ ୟୁଜ୍ କରିବା "Mark my words." Mark my words means ମୋ କଥା ଲେଖିକି ରଖ। Mark my words. ଯେମିତି ଟ୍ରାନ୍ସଲେଟ୍ କରିବା କି ମୋ କଥା ଲେଖିକି ରଖ, ସେ ଏଠାକୁ ଆସିବନି। Mark my words, he won't come here or he will not come here. Will not ର କଣ୍ଟ୍ରାକ୍ସନ ହେଉଛି won't. She won't come here or he won't come here. ମୋ କଥା ଲେଖିକି ରଖ, ସେ କେବେ ସୁଧରିବନି। Mark my words, he will never change. ନହେଲେ ଆମେ କହିପାରିବା କି mark my words, he will never mend his ways. Okay, ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୋ କଥା ଲେଖିକି ରଖ, ତୁମେ ଇଂରାଜୀ ଶିଖିଯିବ। Mark my words, you will learn English. ଯଦି କହିବା କି ମୋ କଥା ଲେଖିକି ରଖ, ତୁମେ ନିହାତି ଇଂରାଜୀ ଶିଖିଯିବ ବା ତୁମେ ନିହାତି ନିଶ୍ଚୟ ଇଂଲିଶ ଶିଖିଯିବ। Mark my words, you must learn English. ମୋ କଥା ଲେଖିକି ରଖ, ସେ କେବେ ସେଠାକୁ ଯିବନି। Mark my words, she will never go there, or mark my words, he will never go there. Next sentence, ମୋ କଥା ଲେଖିକି ରଖ, ସେ ମିଛ କହୁଛି। This sentence is for you, give it a try. Okay, next structure ଦେଖିବା। କହିଦେଲି ତ ବାସ୍ କହିଦେଲି, ତୁମେ ସେଠାକୁ ଯିବନି। କହିଦେଲି ତ ବାସ୍ କହିଦେଲି, ମୋତେ ଫୋନ ଦରକାର ବା ମୋତେ ଗୋଟେ ଫୋନ ଦରକାର। କହିଦେଲି ତ ବାସ୍ କହିଦେଲି, ମୁଁ ପିକନିକ ଯିବି। ହେଲେ ଆପଣ ଖାଲି ବି କହିପାରିବେ କି କହିଦେଲି ତ କହିଦେଲି, କହିଲି ତ ବାସ୍ କହିଦେଲି, କିଛି ବି ଆପଣ ୟୁଜ୍ କରିପାରିବେ। ବଟ୍ ଏମିତି ଯେତେବେଳେ ସେଣ୍ଟେନ୍ସେସ୍ ଥିବ ନା ବା ଏମିତି ଯେତେବେଳେ ୱାର୍ଡ ଥିବ ବା ସେଣ୍ଟେନ୍ସ ଥିବ, ଆମେ କଣ ୟୁଜ୍ କରିବା ନା ସେଡ୍ is shed. ଯେମିତି କହିବା କହିଦେଲି ତ କହିଦେଲି, ତୁମେ ସେଠାକୁ ଯିବନି, ବା କହିଲି ତ କହିଦେଲି ମାନେ ଥରେ କହିଦେଲି। ଏମିତି ବି ଆପଣ କହିପାରିବେ କି କହିଦେଲି ମାନେ ଥରେ କହିଦେଲି କି ତୁମେ ସେଠାକୁ ଯିବନି। Said is said, you won't go there. କହିଦେଲି ତ ବାସ୍ କହିଦେଲି, ମୋତେ ଗୋଟେ ଫୋନ୍ ଦରକାର। Said is said, I want a mobile phone. Okay, next sentence ଦେଖିବା। କହିଦେଲି ତ ବାସ୍ କହିଦେଲି, ମୁଁ ପିକନିକ ଯିବି। Said is said, I will go on a picnic. କହିଦେଲି ତ ବାସ୍ କହିଦେଲି, ମୋତେ ଗୋଟେ ଗାଡ଼ି ଦରକାର। Said is said, I want a bike. Okay, ସେମିତି କହିବା କି କହିଦେଲି ତ ବାସ୍ କହିଦେଲି, ମୋ ସହ କଥା ହେବନି। This sentence is for you, try to translate it. Okay, next sentence ଦେଖିବା ବା ଆମର ନେକ୍ସଟ ଷ୍ଟ୍ରକ୍ଚର କଣ ରହିଛି। ଯେମିତି କହିବା କି ମୁଁ ବସି ବସିକି ବୋର୍ ହେଇଗଲିଣି ବା ମୋତେ ବସି ବସିକି ବୋର୍ ଲାଗିଲାଣି। ଆମେ ବସି ବସିକି ଥକିଗଲୁଣୁ। ସେ ବସି ବସିକି ଶୋଇପଡ଼ିଲା। ସେ ବସି ବସିକି କିଛି ଭାବୁଥିଲା। ମୁଁ ବସି ବସିକି ଫୋନ ଚଲାଉଥିଲି।
ତାହେଲେ ଏ ସବୁ ସେଣ୍ଟେନ୍ସେସରେ ଆମର କମନ କଣ ଆସୁଛି ନା ବସି ବସିକି। ଏଥିପାଇଁ ଆମେ କଣ ୟୁଜ୍ କରିବା ନା ହ୍ୱାଇଲ୍ ସିଟିଂ। ବସି ବସିକି, ହ୍ୱାଇଲ୍ ସିଟିଂ। ଯେମିତି କହିବା କି ମୁଁ ବସି ବସିକି ବୋର୍ ହେଇଗଲିଣି ବା ମୋତେ ବସି ବସିକି ବୋର୍ ଲାଗିଲାଣି, ତାହେଲେ ଆମେ କଣ କହିବା? I am bored while sitting. I am bored while sitting. And while sitting କୁ ଆମେ ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କରିବା। ଯେମିତି କହିବା, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ଆମେ ବସି ବସିକି ଥକି ଗଲୁଣୁ। We are tired while sitting. We are tired while sitting. ଆମେ ବସି ବସିକି ଥକି ଗଲୁଣୁ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ସେ ବସି ବସିକି ଶୋଇ ପଡ଼ିଲା। ସେ ବସି ବସିକି ଶୋଇ ପଡ଼ିଲା, ଯୋଉଟାକି ଆମେ ପାଷ୍ଟ ଟେନ୍ସରେ ଅଛି, ତ ଆମେ ପାଷ୍ଟ ଫର୍ମ ୟୁଜ୍ କରିବା ଫଲ୍ ର fell. He fell asleep or she fell asleep while sitting. ସେ ବସି ବସିକି କିଛି ଭାବୁଥିଲା। She was thinking something while sitting or he was thinking something while sitting. And the last sentence is ମୁଁ ବସି ବସିକି ଫୋନ ଚଲାଉଥିଲି। This sentence is for you. Okay, next ଆମେ ଷ୍ଟ୍ରକ୍ଚର ଦେଖିବା। ଜଲ୍ଦି ଜଲ୍ଦିରେ ମୁଁ ତୁମକୁ ଫୋନ କରିବାକୁ ଭୁଲିଗଲି। ଜଲ୍ଦି ଜଲ୍ଦିରେ ମୁଁ ପଳେଇ ଆସିଲି। ଜଲ୍ଦି ଜଲ୍ଦିରେ ମୁଁ ସେଠାରେ ଫୋନ ଛାଡି ଆସିଲି। ଜଲ୍ଦି ଜଲ୍ଦିରେ ସେ କଲେଜ ପଳେଇଲା। କମନ କଣ ଆସୁଛି ନା ଜଲ୍ଦି ଜଲ୍ଦିରେ। ତାହେଲେ ଏଥିପାଇଁ ଆମେ କୋଉ ୱାର୍ଡ ୟୁଜ କରିବା ବା ଫ୍ରେଜ କଣ ରହିଛି? In a hurry. In a hurry means ଜଲ୍ଦି ଜଲ୍ଦିରେ ଆଣ୍ଡ ସେଣ୍ଟେନ୍ସର ଲାଷ୍ଟ ହିଁ ଆମେ ୟୁଜ୍ କରିବା ଇନ୍ ଅ ହରି। ଯେମିତି କହିବା କି ଜଲ୍ଦି ଜଲ୍ଦିରେ ମୁଁ ତୁମକୁ ଫୋନ କରିବାକୁ ଭୁଲିଗଲି। I forgot to call you in a hurry. I forgot to call you in a hurry. ସେମିତି କହିବା କି ଜଲ୍ଦି ଜଲ୍ଦିରେ ମୁଁ ପଳେଇ ଆସିଲି। I ran away in a hurry. Run ର ଆମେ ପାଷ୍ଟ ଫର୍ମ ୟୁଜ୍ କଲେ ରାନ୍। ଆସିଲି ପାଷ୍ଟ ଫର୍ମ ଅଛି। I ran away in a hurry. ଜଲ୍ଦି ଜଲ୍ଦିରେ ମୁଁ ପଳେଇ ଆସିଲି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ଜଲ୍ଦି ଜଲ୍ଦିରେ ମୁଁ ସେଠାରେ ଫୋନ ଛାଡି ଆସିଲି। ଜଲ୍ଦି ଜଲ୍ଦିରେ ମୁଁ ମୋ ଫୋନ ସେଠାରେ ଛାଡି ଆସିଲି। I left my mobile phone there in a hurry. ଜଲ୍ଦି ଜଲ୍ଦିରେ ସେ କଲେଜ ପଳେଇଲା। This sentence is for you. Try to translate it and write the answer in the comment box. Okay.